आता है? गायत्री मंत्र बोलना आता है?
ओम भूर्भुवः स्वः तस्य भर्गो देवस्य धीमो धियो।
आप तो गलत बोल रहे हैं।
ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଛଦ୍ମବେଶୀ ବାଙ୍ଗଲାଦେଶୀ। କିଏ ସାଧୁ ବେଶରେ ବୁଲିଲାଣି ତ ଆଉ କିଏ ଭିକାରୀ ବେଶରେ, ଆଉ ପୁଣି କିଏ ଫେରିବାଲା ବେଶରେ ଗାଁ ଗାଁରେ ଦେଖିବାକୁ ମିଳୁଛି ରୋହିଙ୍ଗିଆ ବାଙ୍ଗଲାଦେଶୀମାନଙ୍କୁ। ସେପଟେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଭଳି ଅତ୍ୟାଚାର କରାଯାଉଛି, ଏହିସବୁ ଦୃଶ୍ୟକୁ ଦେଖିବା ପରେ ହିନ୍ଦୁମାନେ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି, ଯାହାଫଳରେ ହିନ୍ଦୁମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି ଭାରତରେ ଲୁଚି ରହିଥିବା ରୋହିଙ୍ଗିଆ ଆଉ ରିଫ୍ୟୁଜ୍ ମୁସଲିମ ବଙ୍ଗାଳୀ। ଏମାନେ ଦୀର୍ଘଦିନ ଧରି ଓଡ଼ିଶାର ଅନେକ ଜିଲ୍ଲାରେ ଆତ୍ମଗୋପନ କରି ରହି ଆସୁଛନ୍ତି ଆଉ ବିଭିନ୍ନ ନାରକୀୟ କାଣ୍ଡ କରିବା ସହିତ ଝିଅ ବୋହୂଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି। ବାଂଲାଦେଶରେ ଏହା ଘଟିବା ପରେ ଚେତି ଯାଇଛନ୍ତି ଭାରତୀୟ। ଯେଉଁଠି ଏମାନଙ୍କୁ ଦେଖୁଛନ୍ତି, ଏମାନଙ୍କର ପରିଚୟ ପତ୍ର ମାଗୁଛନ୍ତି। ଯିଏ ନ ଦେଇପାରୁଛି, ଉତ୍ତମ ମଧ୍ୟମ ଖାଇବା ସହ ପୋଲିସର ଜିମା ଦେଉଛନ୍ତି। ସେହିପରି ପୁରୀରେ ମଧ୍ୟ ସାଧୁ ବେଶରେ କିଛି ମୁସଲମାନ ଧରାପଡ଼ି ହଟହଟା ହୋଇଛନ୍ତି। ଯଥାଶୀଘ୍ର ଏଭଳି ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ଭାରତରୁ ହଟାଇବା ପାଇଁ ସାଧାରଣରେ ଦାବି ହେଉଛି। Bureau report, AMS news.
ଆସିକିରି ଏମାନେ ପଇସା ମାଗିବାକୁ ଆସିଥିଲେ। କ'ଣ କହୁଥିଲେ ନା ହର ହର ମହାଦେବ, ଜୟ ମହାକାଳ। ମୁଁ ତାଙ୍କୁ ପଚାରିଲି, ଯେହେତୁ ମୁଁ ମହାକାଳ ଯାଇ ଦର୍ଶନ କରି ଆସିଛି, ମୁଁ ତାଙ୍କୁ ପଚାରିଲି, ତମେ ଗାୟତ୍ରୀ ମନ୍ତ୍ର ଜାଣିଛ ନା? ମୁଁ ଜାଣିନାହିଁ। ମୁଁ ଜାଣିଛି କହିକି ଗୋଟେ ଭୁଲ ଗାୟତ୍ରୀ ମନ୍ତ୍ର ବୋଲିଲେ। ଆଉ ସେଇ ଭୁଲ ଗାୟତ୍ରୀ ମନ୍ତ୍ର ଏବେ ବି ସିଏ ବର୍ତ୍ତମାନ ବୋଲୁଛନ୍ତି। ଆମେ କହିଲୁ କେହି ଗାୟତ୍ରୀ ମନ୍ତ୍ର କ'ଣ ବୋଲି, କିନ୍ତୁ ସିଏ ଏବେ ବି ତାଙ୍କୁ ପଚାରିଲେ ସେ ଭୁଲ ଗାୟତ୍ରୀ ମନ୍ତ୍ର ବୋଲୁଛନ୍ତି। ଆଉ ତାପରେ ମୁଁ ତାଙ୍କୁ କହିଲି, ତମର ଆଉ କିଏ ଅଛନ୍ତି? ସେଠୁ ଆଉ ଗୋଟେ ଗଳି ଭିତରୁ ଆଉ ଜଣେ ବାହାରିଲେ। ମୁଁ କହିଲି, ଇଆଡ଼େ ଆସ, ତମେ ଇଆଡ଼େ ଆସ, ତମେ ଆଧାର ଦେଖାଅ। ଆଧାର ଦେଖେଇଲେ, ଆଧାରରେ ଗଲତ ସବୁ ଇଏ, ଜନ୍ମ ତାରିଖ କହିପାରୁନାହାନ୍ତି। ଏଇଭଳି ଭାବରେ ସିଚୁଏସନ। ପୁରୀ ହେଉଛି ଧାମ ଭିତରୁ ଚାରିଟା ଧାମ। ଆଉ ଏଠି ବର୍ତ୍ତମାନ କ'ଣ ବୋଲି କ'ଣ ଅସୁବିଧା ହେଇଯିବ, ଆଉ ଜଗନ୍ନାଥ ମନ୍ଦିରର କ୍ଷତି ହେଇଯିବ। ଆଉ ଟିକେ ନାକୁ ଦୟାକରି ଏମାନଙ୍କ ବିରୁଦ୍ଧରେ ପ୍ରଶାସନ କି।